ଜାଣନ୍ତୁ ଧନିଆ ପତ୍ର ଖାଇବାର ଫାଇଦା। ଆଜିକାଲି ମଧୁମେହ ରୋଗ ଏକ ସାଧାରଣ ରୋଗ ହୋଇଗଲାଣି। ବର୍ତ୍ତମାନ ଅଧିକାଂଶ ଲୋକେ ମଧୁମେହ ରୋଗରେ ପୀଡ଼ିତ ହେଉଛନ୍ତି। ଏହି ରୋଗୀମାନେ ରକ୍ତରେ ଗ୍ଲୁକୋଜର ସ୍ତରକୁ କମାଇବା ପାଇଁ ଅନେକ ଉପାୟ ଆପଣାଇଥାନ୍ତି। ମଧୁମେହ ରୋଗୀଙ୍କ ପାଇଁ କ'ଣ ଖାଇବା ଏବଂ କ'ଣ ଖାଇବା ଉଚିତ ନୁହେଁ, ତାହା ଚିନ୍ତା କରିବା କଷ୍ଟକର ହୋଇଥାଏ। ଜଣେ ମଧୁମେହ ରୋଗୀ ସଚେତନତା ଭାବରେ ସବୁକିଛି ଖାଇବାକୁ ପଡ଼ିବ। କିନ୍ତୁ ଏପରି କିଛି ଖାଦ୍ୟ ଅଛି, ଯାହା ଖାଇବା ଦ୍ୱାରା ମଧୁମେହକୁ ସନ୍ତୁଳିତ ରଖିପାରିବେ। ଏଥିମଧ୍ୟରୁ ଗୋଟିଏ ହେଉଛି ସୋୟା ପତ୍ର ଅର୍ଥାତ୍ ଧନିଆ ପତ୍ର। ଏହା ଏକ ପ୍ରକାର ସୁପର ଫୁଡ୍। ଏହାକୁ ଖାଇବାର ଅନେକ ଲାଭ ଅଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଟାଇପ୍ 2 ମଧୁମେହ ରୋଗୀଙ୍କ ପାଇଁ ଏହି ପତ୍ର ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଇନ୍ସୁଲିନର ପ୍ରଭାବକୁ ନିୟନ୍ତ୍ରଣ କରିବା ସହ ରକ୍ତରେ ଶର୍କରାର ସ୍ତରକୁ ନିୟନ୍ତ୍ରଣ କରିଥାଏ। ଥାଇରଏଡ୍‌କୁ ମଧ୍ୟ ନିୟନ୍ତ୍ରଣ କରିବା ସହ ଏହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହାଛଡ଼ା ଯେଉଁମାନଙ୍କର ଋତୁସ୍ରାବ ସମୟରେ ଅସୁବିଧାରେ ପଡ଼ନ୍ତି, ସେମାନେ ଧନିଆ ପତ୍ର ଖାଇବା ଉଚିତ। ଏହା ସେମାନଙ୍କର ଅବଧି ଚକ୍ରକୁ ନିୟମିତ କରିଥାଏ। ଏଥିରେ ଉପସ୍ଥିତ ଉପାଦାନଗୁଡ଼ିକ ହରମୋନର ସନ୍ତୁଳନକୁ ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଧନିଆ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଛି, ଯାହା ଶରୀରରେ ଥିବା ବିଷାକ୍ତ ପଦାର୍ଥ ଏବଂ ଫ୍ରି ରେଡିକାଲଗୁଡ଼ିକୁ ବାହାର କରିଥାଏ। ଏହି କାରଣରୁ ହୃଦଘାତ ଭଳି ଗମ୍ଭୀର ରୋଗ ହେବାର ଆଶଙ୍କା କମିଯାଏ। Bureau report, ANS Odia.